ସଂକ୍ରମଣ ସଙ୍କଟ ବେଳେ ଏସ୍ସିବିର ବିପଜ୍ଜନକ ଚିତ୍ର। ଟିକେଟ୍ କାଉଣ୍ଟର ଆଗରେ ରୋଗୀ ଏବଂ ସମ୍ପର୍କୀୟଙ୍କ ଲମ୍ବା ଲାଇନ୍। ନା ମୁହଁରେ ମାସ୍କ ଅଛି, ନା ଅଛି ସାମାଜିକ ଦୂରତା। ମନେ ହେଉଛି ଭୂତାଣୁ ବଳୟରେ ରହିଛି ପୁରା ମେଡିକାଲ। ସରକାରଙ୍କ ସ୍ପଷ୍ଟ ବାର୍ତ୍ତା ପରେ ମଧ୍ୟ ଏମାନେ ବିପଦ ମୁହଁକୁ ଠେଲି ହୋଇ ଆସୁଛନ୍ତି। ଜଣକ ରୋଗ ଭଲ କରିବାକୁ ଆସି ଅନ୍ୟ ଜଣେ କରୋନାରେ ଆକ୍ରାନ୍ତ ହେବା ଆଶଙ୍କା ସୃଷ୍ଟି ହୋଇଛି। ନିଜକୁ ବିପଦରେ ପକାଇବା ସହ ଅନ୍ୟ ଜଣଙ୍କ ଜୀବନ ପ୍ରତି ବିପଦ ଆଣୁଛନ୍ତି ଲୋକେ। କାରଣ ଗତବର୍ଷ କର୍କଟ ରୋଗ ପ୍ରତିଷ୍ଠାନର ଜଣେ ରୋଗୀଠାରୁ ହିଁ ମେଡିକାଲରେ ବ୍ୟାପିଥିଲା ସଂକ୍ରମଣ।
ଭୟ ତ ଲାଗୁଛି, ହେଲେ ପେସେଣ୍ଟକୁ ସେମିତି ଡେଟ୍ ଦିଆହେଇଛି ବୋଲି ଆସୁଛୁ। ପ୍ରତି ମାସ ଡେଟ୍ ଦିଆହେଉଛି, ସେ ଡେଟ୍ରେ ଆସୁଛୁ। ଆମେ ଡରି ଡରି ଆସିବାକୁ ପଡ଼ୁଛି। ଆଉ ଯଦି ଠିକ୍ ଟାଇମ୍ରେ ଡେଟ୍ରେ ଆସିବୁନି ହେଲେ ଡକ୍ଟର କହୁଛନ୍ତି ତୁମକୁ ତ ଡେଟ୍ ଦିଆହେଇଥିଲା, ଆସିପାରୁନ ସେ ଡେଟ୍ରେ। ବଢ଼ିଯାଉଛି, କ୍ୟାନ୍ସର ରୋଗ ବଢ଼ିଯାଉଛି।
ଦୂର ଦୂର ଦୁଇଟା କାଉଣ୍ଟର ହେଇଥାନ୍ତା ତ ଭିଡ଼ କମ୍ ହେଇଥାନ୍ତା। ସେଇ ପାଇଁ ତ ସାର୍ ଭିଡ଼ ହେଉଛି, ନହେଲେ ଏତେ ଭିଡ଼ ଥୋଡ଼ି ହେଇଥାନ୍ତା ସାର୍। ଦୂର ଦୂରରୁ ଲୋକ ଆସିଛି ତ କ'ଣ କରିବେ ସାର୍? ଆମେ ଆଉ କିଛି ଉପାୟ ନାହିଁ ନା ଆମଙ୍କର। ଏଠି ନମ୍ବର ନିଅ, ସେଠି ନମ୍ବର ନିଅ, ତିନି ଚାରି ଜାଗା ନମ୍ବର ନେବାକୁ ପଡ଼ୁଛି, ତ କ'ଣ କରିବା ଆଉ ସାର୍?
କରୋନାର ପ୍ରଥମ ଲହରଠାରୁ ଦ୍ୱିତୀୟ ଲହର ଅତି ଭୟଙ୍କର। ଏହି ସମୟରେ ସର୍ଜରୀ, ହୃଦ୍ ଏବଂ ପ୍ରସୂତି ବିଭାଗକୁ ବାଦ୍ ଦେଲେ ଅନ୍ୟ ରୋଗୀ ଏବେ ଏସ୍ସିବି ଆସିବା ବିପଦ। ତେବେ ରୋଗର ଉପଶମ ପାଇଁ ଜିଲ୍ଲା ହସ୍ପିଟାଲ ନଚେତ୍ ଟେଲିମେଡିସିନ ମାଧ୍ୟମରେ ଚିକିତ୍ସା କରାଇନେଲେ ବିପଦମୁକ୍ତ ରହିବେ ବୋଲି ପରାମର୍ଶ ଦେଇଛନ୍ତି ଏଡିଏମ୍ଓ ଉମେଶ ଚନ୍ଦ୍ର ରାୟ।
ଏ ବର୍ଷର ଯେଉଁ ଭାଇରସ୍ ଆମେ ଦେଖୁଛୁ, ସେଟା ଆହୁରି ଇନଫେକ୍ଟିଭ୍। ତେଣୁ ଆମେ ଚାହିଁବୁ ଯେ ଆପଣ ଯେତେ ନିହାତି ଏମର୍ଜେନ୍ସି ନହେଲେ ମେଡ଼ିକାଲ ଆସନ୍ତୁନି। ଭର୍ଚୁଆଲ୍ ମୋଡ଼୍ରେ ସବୁ ଚାଲିଛି ଟ୍ରିଟମେଣ୍ଟ, ଭର୍ଚୁଆଲ୍ ମୋଡ଼୍କୁ ଯାଇକି ଟ୍ରିଟମେଣ୍ଟର ଫ୍ୟାସିଲିଟି ନିଅନ୍ତୁ। ତାପରେ ଯଦି ନିହାତି ଦରକାର ହେଉଛି ଆସନ୍ତୁ, କିନ୍ତୁ ସବୁ ଯେତେ କମ୍ ଆଟେଣ୍ଡାଣ୍ଟ ତାଙ୍କ ସାଙ୍ଗରେ ଆସିବେ, ଆମେ କହିବୁ ଜଣେ ଆଟେଣ୍ଡାଣ୍ଟ ନେଇକି ଆସିବାଟା ଠିକ୍ ରହିବ।
ସଂକ୍ରମଣକୁ ରୋକିବା ପାଇଁ ସରକାର ରାଜ୍ୟରେ 15 ଦିନିଆ ଲକଡାଉନ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ମେଡିକାଲ ପରି ସମ୍ବେଦନଶୀଳ ଅଞ୍ଚଳରେ କୋଭିଡ କଟକଣା କଡ଼ାକଡ଼ି ନହେଲେ ମୂଳ ଉଦ୍ଦେଶ୍ୟ ସାଧିତ ହେବ ନାହିଁ। କଟକରୁ କ୍ୟାମେରା ପର୍ସନ ରାମଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।